ଫ୍ରେଣ୍ଡସ୍, ଥରେ ଏହି ପ୍ରଣାଳୀରେ ଘର ଲୋକମାନଙ୍କୁ ବନେଇକି ଦିଅନ୍ତୁ, ଦେଖିବେ ଆପଣଙ୍କୁ ପ୍ରଶଂସା କରି ସେ ଜମାରୁ ବି ରହିପାରିବେନି। ଦେଖନ୍ତୁ, ପିଠା କେତେ ସୁନ୍ଦର ନରମ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ମଧୁସ୍ମିତା କୁକ୍ ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଅନେକ ଥର ପୋଡ଼ପିଠା ବନେଇଥିବେ, ଅନେକ ଥର ମଧ୍ୟ ପୋଡ଼ପିଠା ଖାଇଥିବେ, କିନ୍ତୁ କେବେ ସୁଜିରେ ଜନ୍ତା ପୋଡ଼ପିଠା ବନେଇଛନ୍ତି କି? ଥରେ ଏହି ଉପାୟରେ ଘରେ ଘର ଲୋକଙ୍କୁ ବନେଇକି ଦିଅନ୍ତୁ, ଦେଖିବେ ଆପଣଙ୍କର ପ୍ରଶଂସା ହିଁ ଛୁଟିବ ଆଉ ସବୁବେଳେ କରିବା ପାଇଁ ଇଚ୍ଛା କରିବେ। ତ ଆଜିର ରେସିପି ହେଉଛି ସୁଜିର ଜନ୍ତା ପୋଡ଼ପିଠା। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଆଜିର ରେସିପି ଯଦି ପସନ୍ଦ ଆସୁଛି, ତାହେଲେ ନିହାତି ଭାବରେ ଲାଇକ୍ଟିଏ କରନ୍ତୁ, ସେୟାରଟିଏ କରନ୍ତୁ, କମେଣ୍ଟଟିଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବଟିଏ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ସୁଜିର ପୋଡ଼ ପିଠା କରିବା ପୂର୍ବରୁ ଆମକୁ ପ୍ରଥମେ ପୁର ବନେଇବା ନିହାତି ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ପୁର ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ଦୁଇଟା ନଡ଼ିଆକୁ ଆଗରୁ କୋରିକି ନେଇଛି, ତା ସହିତ କିଛି ଚିନି ନେଇଛି। ଏଠି ମୁଁ ଅଦାକୁ କିଛି ଛେଚିକି ନେଇଛି, ତା ସହିତ ବାଦାମକୁ ମଧ୍ୟ ନେଇଛି, ତା ସହିତ ମୁଁ କିଛି ଫ୍ରିଡ଼ମ୍ ଅଏଲ୍ ନେଇଛି। ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ତ ପୁର ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ବସାଇ ସାରିଲା ପରେ ଆମେ ସେଥିରେ କିଛି ତେଲ ଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇସାରିଲା ପରେ ଆମେ ସେଥିରେ ଏବେ ବାଦାମକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଦାମ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇସାରିଛି। ଏବେ ବାଦାମକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାଦାମକୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆମେ ସେଇ କଢ଼େଇରେ ଏବେ ନଡ଼ିଆକୁ କୁରିକି ଯେଉଁ ରଖିଥିଲେ ଆଗରୁ, ସେଥିରେ ଆଡ଼୍ କରିନେବା। ଏବେ ଏକୁ ଭଲ ଭାବରେ 2ରୁ 5 ମିନିଟ୍ ଯାଏ ମିକ୍ସ କରିନେବା। ତାପରେ ଏଥିରେ ଯେଉଁ ଚିନି ରଖିଥିଲେ, ସେ ଚିନିକୁ ମଧ୍ୟ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପସନାଲ୍। ଏବେ ଚିନିକୁ ନଡ଼ିଆ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଆଗରୁ ଯେଉଁ ବାଦାମକୁ ଭାଜିକି ରଖିଥିଲେ, ସେଥିରେ ଆଡ଼୍ କରିନେବା ଆଉ ଏକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଅଦାକୁ ଛେଚିକି ରଖିଥିଲେ, ଏବେ ସେଥିରେ ଆଡ଼୍ କରିନେବା। ଆଉ ଏକୁ ଭଲ ଭାବରେ 2ରୁ 5 ମିନିଟ୍ ଯାଏ ଭଲ ଭାବରେ ସ୍ଲୋ ମୋସନରେ ଗ୍ୟାସ୍ର ଫ୍ଲେମ୍କୁ କରି ଆମେ ଏକୁ 2ରୁ 5 ମିନିଟ୍ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ପୁରଟି ବନେଇ ହେଇ ଆସିଛି, କେତେ ସୁନ୍ଦର କଲର୍ ମଧ୍ୟ ଆସୁଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ପୁରା ପରଫେକ୍ଟ ଆମର ପୁରଟି ବନିଯାଇଛି। ବହୁତ ସୁନ୍ଦର କଲର୍ ଆସୁଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ଆମର ସମ୍ପୂର୍ଣ୍ଣ ଭାବରେ ପୁରଟି ଏଠି ପ୍ରସ୍ତୁତ ହୋଇସାରିଛି। ଫ୍ରେଣ୍ଡସ୍, ଏବେ ତ ଆମେ ପୁର ବନେଇ ସାରିଛନ୍ତି। ଏବେ ଆମେ ପୋଡ଼ପିଠା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପୋଡ଼ପିଠା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏବେ ଆମେ ଯେଉଁ ପୁର ବନେଇଥିଲେ, ସେ ପୁରକୁ ନେଇଛି। ତା ସହିତ ମୁଁ ହାଫ୍ କେଜିର ସୁଜିକି ମଧ୍ୟ ନେଇଛି। ତା ସହିତ ମୁଁ ଏଠି 250 ଗ୍ରାମର ଚିନି ମଧ୍ୟ ନେଇଛି। ଏଠି ମୁଁ ଆଗରୁ କିଛି ବାଦାମକୁ ଭାଜି ରଖିଥିଲି, ସେ ବାଦାମକୁ ମଧ୍ୟ ନେଇଛି ଆଉ କିଛି ଅଦାକୁ ମଧ୍ୟ ଛେଚିକି ନେଇଛି। ତା ସହିତ ମୁଁ ଏଠି ଲୁଣ ନେଇଛି ଆଉ କିଛି ଫ୍ରିଡ଼ମ୍ ଅଏଲ୍ ମଧ୍ୟ ନେଇଛି। ତ ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା ପୋଡ଼ ପିଠା ପାଇଁ। ସେଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା ଓ କଢ଼େଇରେ ଏବେ ଆମେ କଢ଼େଇରେ ପାଣି ଦେବା। ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ କେଜି ସୁଜି ପାଇଁ 1 ଲିଟର ପାଣି ନେଇଛି। ଆପଣ ଆପଣଙ୍କ ହିସାବରେ, କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପାଣି ପୁରା ସମ୍ପୂର୍ଣ୍ଣ ଭାବରେ 1 ଲିଟର ଦେଇସାରିଛି। ଏବେ ଏଥିରେ ଅଳ୍ପ କିଛି ମୁଁ ଫ୍ରିଡ଼ମ୍ ଅଏଲ୍ ପକାଉଛି।
ତେଲ ଦେବା ଦ୍ୱାରା ଆମର ପିଠାଟି ବହୁତ ସଫ୍ଟ ଆଉ ନରମ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣିଟି ଗରମ ହେଇ ଆସୁଛି। ଭଲ ଭାବରେ ପାଣିଟି ଗରମ ହେଇଗଲେ ଆମେ ସେଥିରେ ଅଳ୍ପ କିଛି ଲୁଣ ଦେବା। ଏବେ ସେଥିରେ ଯେଉଁ ଅଦାକୁ ଛେଚିକି ରଖିଥିଲେ, ସେଥିରେ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଠି ଅଦା ଦେଇ ସାରିଲା ପରେ ଆମେ ଯେଉଁ ବାଦାମକୁ ଭାଜି ରଖିଥିଲେ, ସେ ବାଦାମକୁ ମଧ୍ୟ ଆଡ଼୍ କରିନେବା। ବାଦାମକୁ ଦେଇ ସାରିଲା ପରେ ଆମେ ଚିନିକୁ ମଧ୍ୟ ଆଡ଼୍ କରିନେବା। ଏଠି ମୁଁ 250 ଗ୍ରାମର ଚିନି ନେଇଛି ହାଫ୍ କେଜି ସୁଜି ପାଇଁ। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପାଣିକୁ ଫୁଟିବା ପାଇଁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେପର୍ଯ୍ୟନ୍ତ ପାଣି ଫୁଟି ନାହିଁ। ପାଣି ଫୁଟି ସାରିଲା ପରେ ଆମେ ଯେଉଁ ସୁଜି ରଖିଥିଲେ, ସେଥିରେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ପାଣିଟି ପୁରା ଭଲ ଭାବରେ ଫୁଟି ଆସିଛି। ଆମେ ଯେଉଁ ସୁଜି ରଖିଥିଲେ, ଏବେ ସେଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ସ୍ଲୋ କରିକି ସୁଜିକୁ ଆଡ଼୍ କରିବେ, ନହେଲେ ସୁଜି ମେଲ୍ଟ ହେବ ନାହିଁ ଆଉ ପିଠାଟି ଭଲ ମଧ୍ୟ ସଫ୍ଟ ହେବ ନାହିଁ। ତ ଦେଖନ୍ତୁ, ଏମିତି ଭାବରେ ହାତ ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଧୀରେ ଧୀରେ କରି ଏମିତି ମେଲ୍ଟ କରୁଥିବା, ଯେମିତି ସବୁ ସୁଜି ଆମର ଭଲ ଭାବରେ ପାଣି ସହିତ ମିକ୍ସ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପୁରା ଭଲ ଭାବରେ ମିକ୍ସ କରିନେଇଛି। କେତେ ସୁନ୍ଦର ସଫ୍ଟ ମଧ୍ୟ ହେଇଛି, ବେଶୀ ହାର୍ଡ଼ ହେଇନି କି। ଏବେ ଆଉ ଗୋଟିଏ ପଟେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏଠି ମୁଁ ପ୍ରେସର ନେଇଛି। ଆପଣ ଚାହିଁଲେ ଅନ୍ୟ କିଛି ଡିସ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ପ୍ରେସରକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇସାରିଲା ପରେ ଏବେ ଆମେ ସେଥିରେ ତେଲ ଦେବା। ତେଲ ଦେଲେ କ'ଣ ହେବ କି ଆମର ପିଠାଟି ବହୁତ ଭଲ ଭାବରେ ବାହାରିଯିବ ଆଉ ପିଠା ମଧ୍ୟ ବହୁତ ସୁନ୍ଦର ସଫ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ତେଲ ପୁରା ଗରମ ହେଇସାରିଛି। ଏବେ ଆମେ ଯେଉଁ ଜନ୍ତିକି ରଖିଥିଲେ ସୁଜିକୁ, ତ ଏବେ ସୁଜିକୁ ସେଥିରେ ଆଡ଼୍ କରିନେବା। ମନେ ରଖିବେ, ଆପଣ ଯେତିକି ବି ସୁଜି ଜନ୍ତିଥିବେ, ତା ଦେହରୁ ଅଧା ଭାଗ ସୁଜି ଆପଣ ଫାଷ୍ଟ ଏଇ ପ୍ରେସରରେ ଦେଇଦେବେ। ଦେଖନ୍ତୁ, ମୁଁ ଫ୍ରେଣ୍ଡସ୍ ଏବେ ଅଧାକୁ ମୁଁ ନେଇଯାଉଛି, ସେଥିରେ ଆଡ଼୍ କରିନେବି। ଏମିତି ଅଧା ଦେଇସାରିଲା ପରେ ଭଲ ଭାବରେ ଏମିତି ପ୍ରେସ୍ କରିନେବେ, ପୁରା ପ୍ଲେନ୍ କରିନେବେ, ପୁରା କେଉଁଠି ଖାଲ ଢିପ ଯେମିତି ନ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି କେତେ ସୁନ୍ଦର ଭାବରେ ପ୍ରେସ୍ କରିନେଲି। ଏବେ ଯେଉଁ ଆମେ ପୁର ରଖିଥିଲେ ଆଗରୁ କରିକି, ସେ ପୁରକୁ ମଧ୍ୟ ଆଡ଼୍ କରିନେବା। ଏବେ ଭଲ ଭାବରେ ସବୁ ଆଡ଼କୁ ମିକ୍ସ କରିନେଇକି ଦେଇଦେବା ପୁରକୁ, ସବୁଆଡ଼େ କଭର ହେଇଯିବ ପୁରଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁର ପୁରା ଆମେ ଦେଇସାରିଛୁ। ଏବେ ଆମେ ଯେଉଁ ଆଉ ଅଧା ସୁଜି ଜନ୍ତିକି ରଖିଥିଲେ, ସେଥିରେ ଏବେ ଆଡ଼୍ କରିନେବା। ସେ ପୁର ଉପରେ ଆମେ ସେ ସୁଜିକୁ ଏବେ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଧା ସୁଜି ଯେଉଁ ଜନ୍ତିକି ରଖିଥିଲେ, ସେଥିରେ ଆଡ଼୍ କରୁଛି। ଏବେ ଏକୁ ଆଉ ପୂର୍ବ ପରି ପୁଣି ଥରେ ପ୍ରେସ୍ କରି ପୁରା ପ୍ଲେନ୍ କରି ନେବା। ଦେଖନ୍ତୁ, ଏମିତି ଭାବରେ ସବୁ ଜାଗା ପ୍ରେସ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା କମ୍ପ୍ଲିଟ୍ କରିଦେଲି ବନେଇବା। ଭଲ ଭାବରେ ଏମିତି ପ୍ଲେନ୍ କରି ପ୍ରେସ୍ କରିନେବେ। ଏବେ ସେଥିରେ ଆପଣ ଚାହିଁଲେ କିଛି ବାଦାମ, ଆଲମଣ୍ଡ, କିଛି କାଜୁ, କିସମିସ୍ ଆଡ଼୍ କରିପାରିବେ। ମୋ ପାଖରେ ତ କିଛି ଆଭେଲେବୁଲ୍ ନାହିଁ, କେବଳ ବାଦାମ ହିଁ ଥିଲା। ସେଇ ବାଦାମ ଆଉ ତା ସହିତ କିଛି ନଡ଼ିଆକୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି। ଏମିତି ଭାବରେ ଆପଣ ଯେମିତି ଚାହିଁବେ ସେମିତି ସଜେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଇ ପ୍ରେସର ଫ୍ଲେମ୍ ଏବେ କଭର କରିନେବା।
କଭର୍ କରିସାରିଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଲୋ କରି ଧୀର ଆଞ୍ଚରେ ଆମେ ବସେଇ ନେବା 30 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର 30 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମର ପିଠାଟି ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ଆପଣ ଚାହିଁ କେତେ ସୁନ୍ଦର କଲର୍ ଆସୁଛି ମଧ୍ୟ ଦେଖନ୍ତୁ। ଆପଣ ଚାହିଁଲେ ଗୋଟେ ଷ୍ଟିକ୍ ମାଧ୍ୟମରେ ଏମିତି ଦେଖିପାରିବେ। ଦେଖନ୍ତୁ, ମୋର କିଛି ବି ଲାଗିନାହିଁ, ତା ମାନେ ପିଠାଟି ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଠି ପିଠାଟି ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ସବୁ ସାଇଡ଼କୁ କାଟି ନେବା, ଯାହାଫଳରେ କି ପିଠାଟି ଆମର ପ୍ରେସରରୁ ବହୁତ ଭଲ ଭାବରେ ବାହାରିଯିବ। ଏବେ ଗୋଟେ ପ୍ଲେଟ୍ରେ ସେ ପିଠାକୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ମୁଁ ହାତ ମାରି ଦେଖୁଛି, ଆମର ପିଠାଟି କେତେ ସୁନ୍ଦର ଭାବରେ। ଥରେ ଏହି ପ୍ରଣାଳୀରେ ଘର ଲୋକମାନଙ୍କୁ ବନେଇକି ଦିଅନ୍ତୁ, ଦେଖିବେ ଆପଣଙ୍କୁ ପ୍ରଶଂସା କରି ସେ ଜମାରୁ ବି ରହିପାରିବେନି। ଦେଖନ୍ତୁ, ପିଠା କେତେ ସୁନ୍ଦର ନରମ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ।